ମୁଁ ଗୋଟିଏ କଥା, ଯେଉଁ ବାବୁମାନେ ଆଜି ପର୍ଯ୍ୟନ୍ତ ବି ନିଶା ଛାଡ଼ି ପାରିନାହାନ୍ତି, ସେମାନେ ସରକାରରେ ନାହାନ୍ତି ବୋଲି, ତାଙ୍କ ପାଇଁ ମୋର ପ୍ରଶ୍ନ ହେଉଛି ଯେ ଅତୀତରେ ବି କ୍ରାଇମ୍ ଘଟୁଥିଲା, ସେମାନଙ୍କର ଭୂମିକା କ'ଣ ଥିଲା? ସିଏ ପ୍ରଶ୍ନବାଚୀ ଭିତରେ ରହୁଥିଲା ଏବଂ ସବୁବେଳେ ତାଙ୍କ ଦଳର ନେତା ଆଇନ ତା ବାଟରେ ଯିବ କହିକି ସେଠୁ ନମସ୍କାର କରିକି ବାହାରିକି ଚାଲି ଯାଉଥିଲେ ଯେତେବେଳେ ପ୍ରଶ୍ନ ଆସୁଥିଲା। ଆମେ ତ ସେ କଥା କରୁନୁ। ଆଜି ତାରିଖରେ ମୁଁ ଯେତିକି ଗତ ବିଧାନସଭା ସମୟରେ ବି କହିଥିଲି, ଆଜି ବି କହୁଛି, ଆଜି ପର୍ଯ୍ୟନ୍ତ ଏ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯେଉଁ କ୍ରାଇମ୍ରେ ଅନଆଟେଣ୍ଡେଡ଼ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ଼ କରାଯାଉଛି। କୌଣସି ପ୍ରକାର ପଲିଟିକାଲ ପ୍ୟାଟ୍ରୋନେଜ୍ ଦିଆଯାଉ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଏ ସରକାର କୌଣସି ବି ଆସାମୀ, କୌଣସି ବି କ୍ରିମିନାଲକୁ 1% ବି କୌଣସି ଜାଗାରେ ପଲିଟିକାଲ ପ୍ୟାଟ୍ରୋନେଜ୍ ଦେଇକି ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉ ନାହିଁ। ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଦ୍ୱିତୀୟ କଥା ହେଉଛି, ଯେତେବେଳେ କ୍ରାଇମ୍ ଘଟୁଛି ତୁରନ୍ତ ତାର ନିରାକରଣର ବ୍ୟବସ୍ଥା ହେଉଛି। ଏନକାଉଣ୍ଟର କେଉଁଠି ହେଉଛି, କେଉଁଠି ଗିରଫ କରାଯାଉଛି, ଏ ପୁରା ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଫ୍ରିଡ଼ମ୍ ଦିଆଯାଇଛି। କୌଣସି ଜାଗାରେ କୌଣସି କ୍ରାଇମ୍ ହେଲେ ପୋଲିସ ତା ପଦ୍ଧତିରେ ପୁରାପୁରି ଭାବରେ ତାର ଇନଭେଷ୍ଟିଗେସନ୍ କରିବ ଏବଂ ଶେଷ ନିଷ୍କର୍ଷ ଯାଏଁ ପହଞ୍ଚିବ, ସେ କଥା ବି ବ୍ୟବସ୍ଥା କରାହେଉଛି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପିରିୟଡ଼ ଭିତରେ, ଏଇ ପିରିୟଡ଼ ଭିତରେ ଲୋକଙ୍କର ଦଣ୍ଡବିଧି, ଲୋକଙ୍କ ଯେଉଁ ଆସାମୀ ଯେଉଁମାନେ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଦଣ୍ଡବିଧାନ ହେଉଛି, ଦଣ୍ଡବିଧାନର ହାରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ମାତ୍ର ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ରେକର୍ଡ଼ ଥିଲା, ସେ ଜାନୁଆରୀ ରେକର୍ଡ଼ ଭିତରେ ଏଇ 8 ମାସ ଭିତରେ, ଗତ 8 ମାସ ଭିତରେ ପାଖାପାଖି 18ରୁ 20 ଜଣଙ୍କୁ ଦଣ୍ଡବିଧାନ କରାଯାଇଛି। ଯେ 18ଟି 20ଟି କେସ୍ରେ ଦଣ୍ଡବିଧାନ କରାଯାଇଛି। ଯେଉଁ ପନିସମେଣ୍ଟର ହାର, ପ୍ରସିକ୍ୟୁସନର ହାର, ଇଏ ଗତ 5 ବର୍ଷ ଭିତରେ ବିଭିନ୍ନ ସମୟରେ ଯେଉଁ ଯାହା ହେଇଥିଲା ତାଠୁ ଯଥେଷ୍ଟ ଆଗରେ ଅଛି। ତେଣୁକରି ଆସାମୀ ଧରାପଡ଼ୁଛି, ଦଣ୍ଡବିଧାନ କରାଯାଉଛି ଏବଂ ଆଗାମୀ ଦିନରେ ତାକୁ କେମିତି କେଉଁଭଳି ଭାବରେ ଆହୁରି ପ୍ରିଭେଣ୍ଟ କରିହେବ, ସେଥିପାଇଁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଯାଇଛି। ତେଣୁକରି ମୁଁ ଭାବୁଛି ବିରୋଧୀ ଏତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ବାବଦରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏ ଆହୁରି ଅଧିକରୁ ଅଧିକ ପ୍ରତିଦିନ କଣ୍ଟ୍ରୋଲ ଅବସ୍ଥାକୁ ଆସୁଛି, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି କରିବ, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବ। ଏଭଳି ଏକ ଇମ୍ପ୍ରେସନ୍ ବି ସମସ୍ତଙ୍କ ଭିତରେ ଅଛି। ପୋଲିସ ଆକ୍ସନ୍ ତ ଜାରି ରହିବ। ପୋଲିସର ଇଣ୍ଟେଲ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭେଟ୍ କରାଯାଇଛି। ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ତାକୁ ଆକ୍ଟିଭେଟ୍ କରାଯାଇଛି। ସେ ନିଶା କାରବାର ହେଉ, ସେ ଚୋରି ଡକାୟତି ହେଉ କିମ୍ବା ସେ କୌଣସି ପ୍ରକାର ଆହୁରି ମର୍ଡ଼ର ପର୍ଯ୍ୟନ୍ତ କୌଣସି ବି ପ୍ରକାର ଅପରାଧ ଯିଏ ଘଟେଇବ, ତା ପ୍ରତି 1% ବି ଟଲରେନ୍ସ ରଖାଯିବ ନାହିଁ। ଜିରୋ ଟଲରାନ୍ସ ନେଇକି ଏ ସରକାର କାମ ଆରମ୍ଭ କରିଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ ଗୋଟେ ଦୀର୍ଘସୂତ୍ରୀ ଭାବରେ, ମୁଁ ଆଜି ବି କହିବାକୁ ଚାହେଁ, ଦୀର୍ଘସୂତ୍ରୀ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭିତରେ ରହିବ।